ଗିରଫ ହୋଇଛି ଗଛ। ଆପଣଙ୍କୁ ଅଜବ ଲାଗୁଥିଲେ ବି କଥାଟି ସତ। ଶହ ଶହ ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛି। ସାଧାରଣତଃ ଅପରାଧୀମାନଙ୍କୁ ଗିରଫ କରାଯାଇଥାଏ, କିନ୍ତୁ ଗୋଟିଏ ଗଛକୁ ଗିରଫ କରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟକର ଏବଂ ଅବିଶ୍ୱସନୀୟ। ଏହି ଘଟଣାଟି ଆଜିର ନୁହେଁ, ବରଂ ଶହ ଶହ ବର୍ଷ ଧରି ଭାରତକୁ ଶାସନ କରୁଥିବା ବ୍ରିଟିଶ ସମୟର। ଗଛଟିକୁ ଗିରଫ କରିଥିଲେ ଜଣେ ନିଶାଖୋର ବ୍ରିଟିଶ ଅଧିକାରୀ। ଭାରତକୁ ସ୍ୱାଧୀନତା ଦେବା ପାଇଁ କେତେ ମହାପୁରୁଷ ନିଜର ବଳିଦାନ ଦେଇଛନ୍ତି, ତାହା କାହାକୁ ଅଛପା ନାହିଁ। ସ୍ୱାଧୀନତା ପାଇବାକୁ କାହାକୁ ଇଂରେଜମାନେ ଗୁଳି କରି ହତ୍ୟା କରିଛନ୍ତି ତ କେହି କେହି ସ୍ୱଇଚ୍ଛାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ବହୁ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇ କାରାଗାରରେ ପ୍ରାଣ ହରାଇଛନ୍ତି। ଦେଶପ୍ରେମୀଙ୍କୁ ଇଂରେଜ ଗିରଫ କରୁଥିବା ଶୁଣିଥିବେ, କିନ୍ତୁ ଗଛକୁ ଗିରଫ କରିବା କଥା ଆପଣ କେବେ ବି ଶୁଣିନଥିବେ। କିନ୍ତୁ ହଁ, ଗଛକୁ ଗିରଫ କରାଯାଇଥିଲା, ଆଉ ଏବେ ବି ସେଇ ଗଛକୁ ଲୁହା ଶିକୁଳିରେ ବନ୍ଧାଯାଇ ରଖାଯାଇଛି। ସେଇ ଗଛକୁ ଗିରଫ କରିଥିଲେ ଜଣେ ନିଶାଖୋର ଇଂରେଜ ଅଧିକାରୀ। 1889 ମସିହାର ଏହି ଘଟଣା। ସେତେବେଳେ ପାକିସ୍ତାନ ବି ଭାରତର ଅଂଶ ଥିଲା। ସେତେବେଳେ ପାକିସ୍ତାନର ପଖତୁନଖ୍ୱାସ୍ଥିତ ଆର୍ମି କଣ୍ଟୋନମେଣ୍ଟର ଜଣେ ବ୍ରିଟିଶ ଅଧିକାରୀ ନିଶାରେ ଚୁର୍ ଥିଲେ। ତାଙ୍କ ନାଁ ଥିଲା ଜେମ୍ସ ସ୍ପିଡ୍। ନିଶା ସେବନ କରି ଜେମ୍ସ ପାର୍କରେ ବୁଲୁଥିବା ବେଳେ ତାଙ୍କୁ ଲାଗିଥିଲା କି ଗଛଟି ତାଙ୍କ ଆଡ଼କୁ ମାଡ଼ି ଆସୁଛି ଆଉ ଖୁବ୍ କମ୍ ସମୟରେ ତାଙ୍କୁ ମାରିଦେବ। ସେ ସଙ୍ଗେ ସଙ୍ଗେ ଅନ୍ୟ ଅଧିକାରୀଙ୍କୁ ଗଛକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍କ୍ଷଣାତ୍ ସେଠାରେ କାର୍ଯ୍ୟରତ ସୈନ୍ୟମାନେ ଗଛକୁ ବଡ଼ ବଡ଼ ଲୁହା ଶିକୁଳିରେ ବାନ୍ଧି ପକାଇଥିଲେ। ପରେ ପାକିସ୍ତାନ ସ୍ୱାଧୀନତା ପାଇଗଲା, ହେଲେ ଆଜି ବି ସେ ଗଛ ସଜା କାଟୁଛି। ଗଛର ଗଣ୍ଡିରେ ସେହିଭଳି ଶିକୁଳି ବନ୍ଧାଯାଇଛି। କିଛି ଲୋକଙ୍କ କହିବା କଥା ହେଲା, ଏହି ଗଛ ଇଂରେଜ ଶାସନର ମୂକସାକ୍ଷୀ। ବ୍ରିଟିଶ ଶାସନର ନିର୍ଯାତନାର କାହାଣୀ ଏବେ ବି ବଖାଣୁଛି ସେହି ଗଛ। ସେହି ଗଛରେ ଗୋଟିଏ ବୋର୍ଡ଼ ମଧ୍ୟ ଲଗାଯାଇଛି, ଯେଉଁଥିରେ ଲେଖା ଅଛି, "I am under arrest." ତେବେ ଏଥିରେ ମଧ୍ୟ ପୁରା କାହାଣୀଟି ଲେଖାଯାଇଛି। ଦୀର୍ଘଦିନ ଶାସନ କରିବା ପରେ ଇଂରେଜମାନେ ଚାଲିଗଲେ, ଭାରତ ପାକିସ୍ତାନ ଅଲଗା ହୋଇଗଲା, କିନ୍ତୁ ଆଜି ବି ଗଛଟି ଇଂରେଜ ଶାସନ ପ୍ରଣାଳୀକୁ ମନେ ପକାଉଛି। Bureau report, noise Odisha.